ବିକାଶ ନିହାତି ଦରକାର। 35 ବର୍ଷ କାଳ ଭିତରେ କୌଣସି ପରିବର୍ତ୍ତନ ହେଇନାହିଁ। ପରିବର୍ତ୍ତନ ପାଇଁ ଯେଉଁ ଦେଉଛନ୍ତି, ବର୍ତ୍ତମାନ ଆଶ୍ୱାସନା ଦେଉଛନ୍ତି ଯେ ଆମକୁ ଏଇ ବର୍ଷ ସୁଯୋଗ ଦିଅ, ଆମେ ପରିବର୍ତ୍ତନ କରିବୁ, ତାହା କେତେ ଦୂର କାର୍ଯ୍ୟକ୍ରମ ହେବ, ଏଇ ନିର୍ବାଚନରେ ଲୋକ ତାଙ୍କର ସାବ୍ୟସ୍ତ କରିବେ, ମତ ଦେଇକି ସାବ୍ୟସ୍ତ କରିବେ।
ତାମାନେ ଏମିତି ଭୂତଉଛନ୍ତି ନିର୍ବାଚନ ବେଳେ, କିନ୍ତୁ ବାସ୍ତବରେ କିଛି କାର୍ଯ୍ୟ ହେଉନାହିଁ।
ନିଶ୍ଚିନ୍ତ। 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 କୌଣସି କାର୍ଯ୍ୟକ୍ରମ ହେଇନାହିଁ। ଆମ ପଞ୍ଚାୟତରେ ଆଖି ଦୃଷ୍ଟିଆ ଭଳିଆ କୌଣସି କାର୍ଯ୍ୟ ହେଇନାହିଁ।
ସେଥିପାଇଁ ଆପଣ ଚାହୁଁଛନ୍ତି ଏଥର ପରିବର୍ତ୍ତନ?
ନିଶ୍ଚିନ୍ତ, ନିଶ୍ଚିନ୍ତ। ଖାଲି ମୁଁ ନୁହେଁ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ପଞ୍ଚାୟତର ଲୋକ ବର୍ତ୍ତମାନ ପରିବର୍ତ୍ତନ ପାଇଁ ଚାହୁଁଛନ୍ତି। ସୁନିଶ୍ଚିତ ଏହା ପରିବର୍ତ୍ତନ ବି ହେବ।
ଆପଣଙ୍କ ନାଁ?
ମୋ ନାଁ ଟୁଲୁ ମଲ୍ଲିକ।
ହଁ, ଏ ଯେଉଁ ପିପିଲିର ଏବେ ବର୍ତ୍ତମାନ ନିର୍ବାଚନ ମାହୋଲଟା ଚାଲିଛି, ତ୍ରିମୁଖୀ ଲଢ଼େଇ ଚାଲିଛି, ଆପଣ କ'ଣ ଚାହୁଁଛନ୍ତି? ଏ ଯେଉଁ ବାତାବରଣ କେମିତି କ'ଣ ସୃଷ୍ଟି କରୁଛି, ଏଠି ଲୋକଙ୍କ ମନରେ କ'ଣ କ'ଣ ଆସୁଛି ଭାବନା କି ଆମେ ଏହାକୁ ଚୟନ କରିଛେ, ଏହାକୁ ଭୋଟ ଦେବା, ଇଏ କରିବା, ଆପଣଙ୍କର ରହିଛି କ'ଣ ମତ?
ଲୋକମାନେ ସମସ୍ତେ ପ୍ରାୟ ଜାଣିସାରିଲେଣି ଯେ ବିକାଶ ନାମରେ ଏମାନେ 35 ବର୍ଷ କାଳ ଠକି ଚାଲିଛନ୍ତି ଏବଂ ଲୋକମାନେ ସେମାନେ ପୁରା ସିଓର ହେଇକି ଅଛନ୍ତି ଯେ ପରିବର୍ତ୍ତନ କରିବେ ଏବଂ ଗୋଟେ ନୂତନ ନେତାକୁ ଏଠି ଭୋଟ ଦେବେ।
ନୂତନ ନେତାଟି ଆପଣ କାହାକୁ ଚୟନ କରିଛନ୍ତି?
ଏ ତିନୋଟି ନେତା ଭିତରୁ ରିଙ୍କୁ ପଟ୍ଟନାୟକ ପରଫେକ୍ଟ ହେବ ଏବଂ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ଆମ ଭାବୁଛୁ ସେ କରିବେ।
ବିଜେପି?
ବିଜେପି।
ବିଜେପି। ଆପଣ ପଦ୍ମଫୁଲକୁ ଚୟନ କରିଛନ୍ତି?
ନିଶ୍ଚିତ ଭାବରେ।
ମୋଦିର ଏଇଠି ବାତାବରଣ ଖେଳୁ?
ଆଜ୍ଞା, ଏଠି ପଞ୍ଚାୟତରେ ଲିଡ୍ କରିଥିଲା ଆଗରୁ। ପଞ୍ଚାୟତରେ ଏ ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରଦୀପ ମହାରଥୀ 500 ଭୋଟ ମାଇନସ୍ ଥିଲେ, ଏଥର 1000 ଭୋଟ ମାଇନସ୍ରେ ରହିବେ।
ଦୁର୍ଦ୍ଦଶା ବେଳେ ଆପଣଙ୍କର କେହି ସମ୍ମୁଖୀନ ଏଠି ହେଇନାହାନ୍ତି?
ନାଇଁ ସାର୍, ଏଇଟା ମାନେ ବିକାଶ ନାଁରେ ମାନେ ଠକେଇ ପୁରା। ଏଇ ଇଲେକ୍ସନ୍ ସମୟ ଆସିଲା ମାନେ ଆସନ୍ତି, ମାନେ କହନ୍ତି ଏଇଟା ଘର କରିଦେବୁ, ଏହା କରିଦେବୁ, ତା କରିଦେବୁ, କିନ୍ତୁ ଏମାନେ କିଛି କରନ୍ତିନି। ଏଇ 8-10 ଦିନ ପାଇଁ ବହୁତ ଲୋକ ବି ଆସୁଛନ୍ତି, ବହୁତ ନେତା ବି ଧୋ ଧାପ ଲାଗି ଆସୁଛନ୍ତି, କିନ୍ତୁ ଏମାନେ ବିକାଶ ନାଁରେ କିଛି କାମ କରୁନାହାନ୍ତି।
ଖାଲି ମରିଚିକା ଏଠି ପାଲଟିଛନ୍ତି।
ପାଲୁଛନ୍ତି ଏବଂ ଇଲେକ୍ସନ୍ ପରେ ମାନେ ଯେ ଯାହା ଘରକୁ ଯିଏ ପଳାଉଛନ୍ତି, ପୁଣି ଇଲେକ୍ସନ୍କୁ ଦେଖା ହୁଅନ୍ତି।
ବର୍ତ୍ତମାନ ଆପଣ ଦେଖିବେ, ପ୍ରାୟ ବୋଧେ ଶାସକ ଦଳର ବିଧାୟକମାନେ, ମନ୍ତ୍ରୀମାନେ ସବୁ ୱାର୍ଡ଼ରେ ବସି ଜଗି ବସିଛନ୍ତି।
ସାର୍, କିଛି ଫରକ ପଡ଼ିବନି ଆଜ୍ଞା। ଲୋକ ଏହା ଜାଣିସାରିଲେଣି ଏବଂ ଲୋକ ମନେ ମନେ ସ୍ଥିର କରିସାରିଲେଣି ଏ ନୂତନ ନେତା ଏବଂ ପରିବର୍ତ୍ତନ କରିବେ ବୋଲି। ପଇସା, ଟଙ୍କା ଏବଂ ଲୋକ ଏଠି କିଛି କାମ କରିବ ନାହିଁ।
ପିପିଲିର ଏ ଯେଉଁ ନିର୍ବାଚନ ବର୍ତ୍ତମାନ ଚାଲିଛି, କ'ଣ ଆପଣ ସେଥିରୁ ଚାହୁଁଛନ୍ତି, କେମିତି କ'ଣ ରହିଛି ବାତାବରଣ ଇଚ୍ଛା ପିପିଲିବାସୀଙ୍କର?
ନିଶ୍ଚିନ୍ତ ପଟରେ ଏଇଟା ଭାରତୀୟ ଜନତା ପାର୍ଟି ସପକ୍ଷରେ ରହିଛି। ଏଠି ଜନସମର୍ଥନ ଆମକୁ ବହୁତ ଭଲ ମିଳୁଛି, ରେସ୍ପଣ୍ଡ ମିଳୁଛି ଆଉ ଆମେ ଯେଉଁଠି ବି ଯାଉଛୁ ବହୁତ ଆଦର ବି ପାଉଛୁ। ସେମାନେ ନିଜ ପାଖକୁ ଘରୁ ପଣା ଆଣି ଆମକୁ ଦେଉଛନ୍ତି, ଆପ୍ୟାୟିତ କରୁଛନ୍ତି। ବହୁତ ଭଲ ରେସ୍ପନ୍ସ ଅଛି।
ଡୋର୍ କ୍ୟାମ୍ପେନିଂରୁ ଜଣାପଡ଼ୁଛି ଭଲ କିଛି ଚାଲିଛି ବିଜେପି ପ୍ରତି।
ନିଶ୍ଚିନ୍ତ ଭାବରେ ଭଲ ଚାଲିଛି। ଆମେ ମେଗା ଶୋ କରୁନି, ଆମେ ଯେତିକି ଚାଲିଛୁ, ଆମକୁ ଯେତିକି ରେସ୍ପନ୍ସ ମିଳୁଛି, ପର୍ଟିକୁଲାରଲି ଯେଉଁ ଘରର ସଦସ୍ୟମାନେ ଅଛନ୍ତି, ସେମାନେ କହୁଛନ୍ତି ଆମ ପରିବର୍ତ୍ତନର, ସେମାନଙ୍କ ପାଟିରୁ ସେମାନେ ସ୍ୱତଃପ୍ରବୃତ୍ତ ଭାବରେ କହୁଛନ୍ତି ଯେ ଆମେ ପରିବର୍ତ୍ତନ ଚାହିଁବୁ।
ଲୋକମାନଙ୍କର ରିଏଲି ମାନେ ବାସ୍ତବରେ ତାଙ୍କ ସମସ୍ୟା ଯାହା ସବୁ ଦେଖାଯାଇଛି, ତା ସହିତ ଆପଣ ଜଡ଼ିତ ରହୁଛନ୍ତି? ତାଙ୍କର ଭଲ ମନ୍ଦ ବୁଝୁଛନ୍ତି?
ନିଶ୍ଚିନ୍ତ ଭାବରେ। ନିଶ୍ଚିନ୍ତ ଭାବରେ। ବର୍ତ୍ତମାନ ଆପଣମାନେ ଦେଖୁଥିବେ, ଫନି ସହାୟତା ଏପର୍ଯ୍ୟନ୍ତ ଲୋକମାନେ ପାଇନାହାନ୍ତି, ଯେଉଁମାନେ ପାଇବା ଯୋଗ୍ୟ। ଏବେ ବି ଘର ଏଇଭଳି ଅବସ୍ଥାରେ ଆପଣ ଦେଖୁଛନ୍ତି, କେଉଁଭଳି ଅବସ୍ଥାର ଘର ଆପଣ ଦେଖୁଛନ୍ତି। ସେ ଘର ଗୁଡ଼ିକର ତାଙ୍କୁ ଫନି ସହାୟତା ମିଳିନି, ତାଙ୍କୁ ଆବାସ ଯୋଜନା ମିଳିନି। ଆଉ କ'ଣ ତାହେଲେ ଏଠି ହେଇଛି? 35 ବର୍ଷ ଶାସନ କରିଛନ୍ତି, ଆଉ କେତେ ଦିନ ଶାସନ କରିଥାନ୍ତା ତାଙ୍କ ଦଳ? ନିଶ୍ଚିନ୍ତ ଭାବରେ ଏବେ ବିଜେପିର ପଲ୍ଲା ଭାରି ଅଛି ଆଉ ବିଜେପିକି ହିଁ ସମର୍ଥନ ମିଳିବ।
ଆଉ ଯେଉଁ ପ୍ରଶାସନ ଏବେ ତାର ଯେଉଁ ରାଜନୀତି ଯେଉଁ ଚଲେଇଛନ୍ତି, ବର୍ତ୍ତମାନ ନେତା ମନ୍ତ୍ରୀ ଛୁଟୁଛନ୍ତି, ବହୁତ ଆସୁଛନ୍ତି, ଆଉ ସେ
ସେଇ କଥା କହିଲୁ, ଆମର ମେଗା ଶୋ କରୁନୁ। ମେଗା ଶୋ ସେମାନେ କରୁଛନ୍ତି। ଯେମିତି ହେଲା ଆପଣ ଦେଖିଥିବେ, ଛୋଟ ଛୋଟ ବାଦାମ ଭଜା ବାଲା ବିକ୍ରି କରନ୍ତି, ବାଦାମ ଚୋପା ତା ଭିତରେ ଭର୍ତ୍ତି କରିଦେଇଥାନ୍ତି, ତା ଉପରେ କିଛି ବାଦାମ ରଖିଥାନ୍ତି। ସେମାନେ ଦେଖାନ୍ତି ଯେ ଆମେ ବସ୍ତେ ବାଦାମ ଧରିଛୁ।
ମାନେ ଇଲିଗାଲ ଇସ୍ୟୁ?
ନାଇଁ, ସେଇଟା ଇଲିଗାଲ ଏଇଟା ନୁହେଁ, ସେଇଟା ହେଲା ଗୋଟେ ଶୋ, ବେପାର କରିବା ପାଇଁ ଗୋଟେ ଟ୍ରିକ୍। ସେମାନେ ସେଇଆ ହିଁ କରୁଛନ୍ତି, କେବଳ ମେଗା ଶୋ କରୁଛନ୍ତି, ଯାହାର କୌଣସି ଫଳ ମିଳିବନି, ସୁଫଳ ମିଳିବନି।
ଆଡଭର୍ଟାଇଜ।
କାହିଁକିନା ବର୍ତ୍ତମାନ ଲୋକ ଦେଖିସାରିଲେଣି। ଏବେ ବି ଆପଣ ଯିବେ ଗ୍ରାମାଞ୍ଚଳରେ, ରାସ୍ତା ଠିକ୍ ନାହିଁ, ରାସ୍ତା କାମ ହେଇନି। ଆଉ କେତେ ବର୍ଷ ତୁମକୁ ହେଲା ସୁଯୋଗ ଦେଇଥାନ୍ତେ ଜନସାଧାରଣ? ରାସ୍ତା କାମ ହେଇନି, ଗୁଣ୍ଡାମି ଚାଲିଛି, ସେମିତି ଗୁଣ୍ଡାରାଜ ଚାଲିଛି। ଏଠି ଲୋକର ଯେଉଁ ଗୋଟେ ଗରିବ ଶ୍ରେଣୀର ଲୋକର କଥା କହିବାର କିଛି ସ୍ୱାଧୀନତା ନାହିଁ। ବଡ଼ ଲୋକଟେ, ଧନଶାଳୀ ପ୍ରତିପତ୍ତିଶାଳୀ ଲୋକ ଆସିକି ତାକୁ ଜାବି ଦେଉଛି, ଭୟଭୀତ କରାଉଛନ୍ତି।
ଭୟଭୀତ
ଯଦି ଲୋକ ବୁଝିସାରିଲେଣି, ଯଦି ଆମେ ଭାରତୀୟ ଜନତା ପାର୍ଟି ସହ ସମର୍ଥନରେ ଯିବୁ, ତାହେଲେ ନିଶ୍ଚିନ୍ତ ଭାବରେ ଆମର ଗୋଟେ ସବଳ ଲୋକର ଯେତିକି ଅଧିକାର ରହିବ କଥା କହିବାର, ଗୋଟେ ଆର୍ଥିକ ସ୍ତରରେ ଯେଉଁ ଦୁର୍ବଳ ଲୋକର ବି ସେତିକି ରହିବ ତା'ର ଅଧିକାର।
ଆପଣ କ'ଣ କହିବେ?
ଦେଖନ୍ତୁ, ଏଠି ଲଗାତାର ଭାବରେ 35 ବର୍ଷ ଧରି ବିଜେଡ଼ି ଶାସନ ଚାଲିଛି। ଗୋଟିଏ ଷ୍ଟାଣ୍ଡିଂ MLA ଥିଲେ ଏବଂ ସିଏ କିଛି ଦିନ ପରେ ମୃତ୍ୟୁ ତାଙ୍କର ଘଟିବା ପରେ ତାଙ୍କର ପୁଅକୁ ପ୍ରାର୍ଥୀ କରାଯାଇଛି। ଦୁଃଖର କଥା, ଏ ଅଞ୍ଚଳରେ ଆମେ ଯେତିକି ବୁଲୁଛୁ ଏ ପଞ୍ଚାୟତରେ, କିନ୍ତୁ ରାସ୍ତାଘାଟର ସେତେ ପରିବର୍ତ୍ତନ କିଛି ନାହିଁ ଏବଂ ସାଧାରଣ ଗରିବ ଲୋକଟିଏ ଆବାସ ଯୋଜନା ନ ପାଇଛି, ଚାଳ ଘରେ ଅଛି। ଫନି ବାତ୍ୟାରେ ତାଙ୍କର ଘର ଭାଙ୍ଗିଗଲେ ସୁଦ୍ଧା ଆଜିକାର ଦିନରେ ସେମାନଙ୍କୁ ଆର୍ଥିକ ସହାୟତା ସରକାର ଦେଇପାରିଲେନି। ଇଏ ହେଉଛି ଦୁର୍ଭାଗ୍ୟର କଥା। ଏଠି ଷ୍ଟାଣ୍ଡିଂ MLA ଅଛନ୍ତି ବିଜୁ ଜନତା ଦଳର। ତେଣୁ ଆମକୁ ନିଶ୍ଚିନ୍ତ ଭାବରେ କ୍ଷୋଭ ଲାଗୁଛି। ଗୋଟେ ପଟେ ମୋଦି ଭାରତବର୍ଷରେ ନାରା ଦେଉଛନ୍ତି ସମସ୍ତ ଘରକୁ ଛାତ କରିବା ପରିସ୍ଥିତିରେ 22 ସୁଦ୍ଧା କରିବା ବେଳେ ଆଜି ଏ ଅଞ୍ଚଳର ଶହ ଶହ ଘର କୁଡ଼ିଆ ବା ପାଲ ପଡ଼ିକିରି ଅଛି। ଇଏ ହିଁ ଭାରତୀୟ ଜନତା ପାର୍ଟିଙ୍କ କାର୍ଯ୍ୟକର୍ତ୍ତାଙ୍କୁ ଭାରି କ୍ଷୋଭ ଲାଗୁଛି। ଆମେ ଚାହୁଁଛୁ, ପିପିଲିବାସୀ ମଧ୍ୟ ବି ଚାହୁଁଛନ୍ତି ଏ ଅଞ୍ଚଳର ପରିବର୍ତ୍ତନ ହେଉ, ସାଧାରଣ ଜନତାଙ୍କର ଏ ସରକାର ଗଠନ ଏଠି ନିହାତି ହେବା ଦରକାର। ତେଣୁ ଲୋକ ମନ ବଳେଇଛନ୍ତି, ଭାରତୀୟ ଜନତା ପାର୍ଟିକି ଭୋଟ ଦେବେ ଏବଂ ଆଶିଷ ପଟ୍ଟନାୟକକୁ ଏଠି ଜିତାପଟ କରି ସାଧାରଣ ଗରିବ ଲୋକଙ୍କର ଯେଉଁ ହକ୍ ଅଛି, ସାଧାରଣ ଏ ପକ୍କା ମୋ ଇଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଠାରୁ ଆରମ୍ଭ କରି 95 ପର୍ଯ୍ୟନ୍ତ ରିଲିଫ ସହାୟତା ଏସବୁ ପାଇବା ପାଇଁ ହକଦାର। ତେଣୁ ଲୋକ ମନ ବଳେଇଛନ୍ତି ଭାରତୀୟ ଜନତା ପାର୍ଟିକୁ ଏବଂ ପ୍ରାର୍ଥୀ ଆଶିଷ ପଟ୍ଟନାୟକକୁ ଏଥରକ ବିପୁଳ ସଂଖ୍ୟାରେ ଭୋଟ ଦେବେ, ଏତିକି ଆମେ କହୁଛୁ।
ମାନେ ମିଲନ ନ୍ୟୁଜ୍ ଯେଉଁ ପରିପାଖରେ ଲୋକମାନଙ୍କର ମତ ରହିଛି, ଆପଣମାନଙ୍କୁ ଆମେ ଶୁଣିଲୁ। ଆମେ ଏବେ ପିପିଲିର ଲୋକାଲ ଏରିଆରେ ଅଛୁ। ମିଲନ ନ୍ୟୁଜ୍, ମୁଁ ଗୋବିନ୍ଦ ଚନ୍ଦ୍ର ପରିଡ଼ା।